ନମସ୍କାର, ଜୟ ଜଗନ୍ନାଥ। ଲାଡ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ, ଆଜିର ବ୍ଲଗଟି ଆରମ୍ଭ କରିବା। ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ଆସି ଠାକୁର ପୂଜା ସାରିଲିଣି। ତ ଏବେ ନା ଯାଉଛି ଚକୁଳି ପିଠା ଟିକେ ବନେଇବି, ମଟର ଆଳୁ ତରକାରୀ ବନେଇବି। ଚାଲନ୍ତୁ ବନେଇବା। ତା ସହିତ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ମୋ ଭିଡ଼ିଓ ଅପଲୋଡ ହବା ମାତ୍ରକେ ନୋଟିଫିକେସନ ମିଳିଯିବ। ତ ଏବେ ଏଇଠି ମୋର ହେଇଗଲାଣି ଚକୁଳି ପିଠା, ତା ସହିତ ମଟର ଆଳୁ ତରକାରୀ। ତ ଚାଲନ୍ତୁ ଖାଇବା। ତ ଏବେ ନା ମୁଁ ଆକ୍ଚୁଆଲି ବହୁତ ବ୍ୟସ୍ତ ଭିତରେ ମାନେ ମଟର ଆଳୁ ତରକାରୀ ଆଉ ପିଠାଟା ଟିକେ ବନେଇ ଦେଇଥିଲି। ଆମେ ଫଟାଫଟ ଖାଇ ଦେଇକି ମୁଁ ତାପରେ ପୁଣି ଜଲ୍ଦି ଜଲ୍ଦି ରୋଷେଇ କଲି, କାହିଁକି ନା ଲାଡ ବାବା ରାତିରେ ଲେଟ୍ରେ ଆସିଥିଲେ, ସେ ଖାଇ ନଥିଲେ। ତ ତାଙ୍କୁ କହିଲେ କି ଜଲ୍ଦି ଜଲ୍ଦି ରୋଷେଇ କର, ଖାଇବି। ତ ସେଥିପାଇଁ ତାଙ୍କୁ ପୁଣି ପଖାଳ ଖାଇବାର ଥିଲା। ତ ତାଙ୍କ ପାଇଁ ମୁଁ ଭଜା ଭାଜିଲି, ତାପରେ ପୁଣି ତରକାରୀ, ପୁଣି ଆହୁରି ଖରାବେଳ ପାଇଁ ତରକାରୀ ବନେଇଲି। ତ ଏବେ ମୁଁ ଲାଡକୁ ଖୁଏଇବି। ଲାଡକୁ ଖୁଏଇ ସାରିକି ନେଇକି ଯିବି ତାକୁ। ତାର କ୍ଲାସ୍ ଆଜିଠୁ ଷ୍ଟାର୍ଟ ହଉଛି। ତ ସେଦିନ ଯେମିତି ଆପଣ ପୂର୍ବ ବ୍ଲଗରେ ଦେଖିଥିଲେ, ମୁଁ ଯାଇଥିଲି ସେଠି ପଚାରିକି ବୁଝିକି ଆସିଲି। ତ ଆଜି ହଉଛି ସୋମବାର, ତ ଆଜିଠୁ ମୁଁ ତାକୁ ନେଇକି ଯିବି। ଆଉ ତାର କ୍ଲାସ୍ ଟାଇମିଂ ହଉଛି 2:30, ମାନେ 2:30ରେ। ତ ତାକୁ ଏବେ ଆସିକି 1:30 ବାଜିଲାଣି। ତ ଜଲ୍ଦି ଜଲ୍ଦି ମୋର ମାନେ ରୋଷେଇବାସ ସବୁ ହେଇଗଲାଣି। ଏବେ ତାକୁ ଖୁଏଇବି, ଖୁଏଇକି ତାକୁ ନେଇକି ଯିବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ବନେଇଥିଲି, ଭଜାଟା ବନେଇଥିଲି, ଆଉ ତା ସହିତ ଏଇଠି ଡାଲି ଆଉ ଏଇଠି ଫୁଲକୋବି ମଟର ଆଳୁର ତରକାରୀ ଗୋଟେ ବନଉଛି। ଲାଡ ଏଠି ପୁରା ରେଡି ହେଇସାରିଲାଣି ଯିବା ପାଇଁ କ୍ଲାସକୁ। କୁଆଡେ ଯିବୁ? ଟ୍ୟୁସନ। ତା ପାଇଁ ଏଠି କିଛି ବି ତାକୁ ଦିଆ ହେଇନି। ଏବେ ତ ଆକ୍ଟିଭିଟିଜ ତାକୁ କରେଇବେ। ମୁଁ ଖାଲି ଗୋଟେ ନୋଟ ବୁକ୍ ଖାଲି ଗୋଟେ ଦେଇ ଦେଇଛି, ଆଉ ପାଣି ବଟଲ, ପେନସିଲ, ଇରେଜର, ସାର୍ପନର ଆଉ ପାଣି ବଟଲ, ରୁମାଲ ଗୋଟେ, ଏତିକି ନେଇକି ସେ ଯାଉଛି। କୋଉଠିକି ଯାଉଛୁ? ସ୍କୁଲ। ହଁ।
जाना है मुझे, क्लास में जाना है।
क्लास में जाना है बोलते हैं। ତ ଏବେ ଏଠି ମୁଁ ବି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲିଣି ତାକୁ ନେଇକି ଯିବା ପାଇଁ। ତ ଯାଉଛି ତାକୁ ନେଇକି, ସିଏ ତା ପାଖରେ ବସିବା ପାଇଁ ପଡିବ ଗୋଟେ ଘଣ୍ଟା, 2 ଘଣ୍ଟା ଆକ୍ଚୁଆଲି ରଖିଛନ୍ତି କ୍ଲାସ। ଆଜି ଯେହେତୁ ଫାର୍ଷ୍ଟ ଟାଇମ ଯାଉଛି, କେତେ ସମୟ ବସୁଛି, କଣ କରୁଛି ଦେଖିବା, ସେଇ ଅନୁସାରେ ମୁଁ ପୁଣି ତାକୁ ନେଇକି ଆସିବି। ଆଉ ସେ ବହୁତ ଖୁସି ଅଛି ସେ ଯାଉଛି ବୋଲି, କ୍ଲାସ ଯାଉଛି ବୋଲି। ସେ କିଛି ଜାଣିନି ପାରୁନି ସେଠି କଣ ହବ କଣ ନାହିଁ, କିନ୍ତୁ କ୍ଲାସ ଯିବ, ଖୁସି ଅଛି। ମୋ ଝିଅ ଜନ୍ମ ହେଇଥିଲା ଏଡିକି ଟିକିଟେ, ଏତିକି ବଡଟା ହେଇଥିଲା ନା ବୁଝ, ଏତିକି ଟିକିଟା ହେଇଥିଲା। ଆଜି ଯାଉଛି ପାଠ ପଢିବାକୁ ଗଲାଣି। କେତେ ଶୀଘ୍ର ବଡ ହେଇଯାଉଛି। ଆ ପରେ ପୁଣି ଅଲଗା ସ୍କୁଲ ଯିବ, ସ୍କୁଲ ସେଠି ପୁରା ଦିନ ସାରା ରହିବ।
नहीं बोलना।
ଲାଡ ଏବେ ଏଠି ପୁରା ରେଡି, କ୍ଲାସ ଯିବ। ଚାଲ ଦେଖିଲୁ, ପଛପଟେ ବୁଲିଲୁ ବୁଲିଲୁ। Wow, Barbie.
Barbie है।
बारबी है।
तुम थोड़ा सा रुको।
थोड़ा सा रुको। ଟାଇମ୍ ହେଇଗଲା 2:20। ଆମେ ଚାଲିଲୁ, 2:30ରେ ତାର କ୍ଲାସ ଅଛି। चलो, अभी बाबा को बोलो, बाबा मैं जा रही हूँ।
मम्मी, तुम मुझे फिर छोड़ के आओ।
हाँ, मैं छोड़ूंगी, मैं उधर बैठूंगी भी आपके पास। मैं उधर बाहर बैठूंगी, आप क्लास के अंदर बैठोगे, ठीक है?
चलो, बाय। चलो, बाय।
बाबा स्कूल जाओ। स्कूल जाके।
स्कूल जा रही।
गेट।
मैं तो जाऊंगी स्कूल। चलो।
चलो।
चलो चलो।
बोतल।
मुझे दो ना, मैं पकड़ती हूँ।
मम्मी दे दो पानी का बोतल।
दो।
मोबाइल का।
चलो, हम चलते हैं। बाबा को बाय कर दो।
एक सेकंड रुको।
बाबा उठने गए हैं। बाबा, बाबा बाहर खड़े हैं।
ଓକେ, ତ ଲାଡ ମୁଁ ଏବେ ଆସିକି ପହଞ୍ଚିଲୁ। ତାଙ୍କର ଗୋଟେ କ୍ଲାସ୍ ସରିଲେ ସେପଟେ କରୁଛନ୍ତି, କ୍ଲାସ୍ ସରିଲା ପରେ ସେ ଏପଟେ ଆସିକି କ୍ଲାସ୍ ନେବେ। ତ ଆମେ ଦି ଜଣ ଆଗେ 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 ପଳେଇ ଆସିଛୁ। ଆଉ ଟାଇମ୍ ଆହୁରି ଅଛି 5 ମିନିଟ୍, ଆମେ ପଳେଇ ଆସିଛୁ। ତ ବସିବୁ ଏବେ। ଆଉ ଲାଡ ତ ତାକୁ ନେଇକି ଆସିଛି ଟ୍ୟୁସନ ଛାଡ଼ିବାକୁ। ସ୍କୁଲ ତ ସେ ଯାଏ, ଏବେ ଯିବନି। ସ୍କୁଲ ଗଲା ବେଳକୁ ଆହୁରି ଗୋଟେ ବର୍ଷ ପରେ ଯିବ। ଏବେ ଖାଲି ଆକ୍ଟିଭିଟିଜ କ୍ଲାସ, ଟ୍ୟୁସନ ଟାଇପରେ ସେମିତି ତାକୁ ଛାଡୁଛି, ଛାଡ଼ିବା ପାଇଁ ଆସିଛି। ଆଉ ଆପଣମାନେ ବିଶ୍ୱାସ କରିପାରିବେନି, ଘରେ ମୁଁ ଯେତେବେଳେ କହୁଥିଲି ମତେ ବହୁତ ଜୋର କାନ୍ଦ ଲାଗିଲା କି ମୋ ଛୁଆ ମାନେ ଟିକିଟା ହେଇଥିଲା, କେତିକି ମାନେ ଗୋଟେ ହାତ ବି ପୁରା ସେ ହେଇନଥିଲା, ବହୁତ ଛୋଟ ହେଇଥିଲା, ବହୁତ ଛୋଟ ହେଇଥିଲା। ହଁ, ତ ସିଏ ଆଜି ଆସିକି ମାନେ ପାଠ ପଢିବାକୁ ହେଲେଣି। ଏତେ ଶୀଘ୍ର ସେ ବଢିଗଲା, ଏତେ ଶୀଘ୍ର ମାନେ ସେ ବଢିଯାଏ, ବଢିଗଲାଣି ବୋଲି ମୋର ମାନେ ଧାରଣା ବି ନଥିଲା। ମୁଁ ବିଶ୍ୱାସ ବି କରିପାରୁନି ଯେ ମୋ ଝିଅ ଏତେ ଶୀଘ୍ର ବଢିଗଲାଣି ବୋଲି। ଟିଚର ଆସିଲେ। मैं अंदर नहीं आऊंगी, आप जाओगे। चप्पल निकालो बेटा, लाडो, साइड में निकालो।
आया है चिंतामणि, वो अलग है, ये इनका है। हाँ, वो भी आया है। बाय।
नमस्ते का एक किए क्या टीचर को? टीचर इधर है, पीछे।
हेलो हेलो, एक गई और एक और आई।
ତ ତାକୁ ଛାଡ଼ି ଦେଇକି ଆସିଲି। ସିଏ ମତେ କହୁଛି, "ମମି ଯା, ବାଏ ବାଏ" ବୋଲି। ଛୋଟ ଛୁଆ ସମସ୍ତେ ଆସିଛନ୍ତି, ବସିକି ପାଠ ପଢୁଛନ୍ତି, ସେଥିପାଇଁ ସେ ତାକୁ ବି ଏକ୍ସାଇଟେଡ ବି ଅଛି ସେ ପାଠ ପଢିବ ବୋଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଲାଡ ସେଠି ବସିଛି, ସେଇ ପିଲା ସହିତ ଖେଳୁଛି, ଯିଏକି ମାନେ ସବୁ ଖେଳନା ଏମିତି ସବୁ ରଖିଛନ୍ତି। ଏଇ ସବୁ ଖେଳନାକୁ ନେଇକି ହିଁ ସେ ଆକ୍ଟିଭିଟିଜର କ୍ଲାସ୍ କରେଇବେ ଆଉ ଏଇ ସବୁ ଖେଳନା ଦ୍ୱାରା ହିଁ ସେମାନେ ପାଠ ପଢେଇବେ। ତ ଏଇଠି ଏବେ ଗୋଟେ ଘଣ୍ଟା ପାଖାପାଖି ମୁଁ ବାହାରେ ବସିଲା ପରେ ଲାଡକୁ ଟିଚର ଛାଡ଼ିଦେଲେ। ଯେହେତୁ ଫାର୍ଷ୍ଟ ଡେ ଥିଲା ନା, ତ ସେଥିପାଇଁ ତାକୁ ଗୋଟେ ଘଣ୍ଟାରେ ତାକୁ ତାର ଖାଲି ଆକ୍ଟିଭିଟିଜ ତାକୁ ଟିକେ କରେଇକି ଛାଡ଼ିଦେଲେ। ଆଉ ଏଇଠି ଘରକୁ ଫେରିଲା ବେଳେ ସିଏ ମତେ କହିଲା କି, "ଦେଖ ମମି, ମତେ ଟିଚର କଣ ମୋ ହାତରେ କଣ ଆଙ୍କିଛନ୍ତି ଦେଖେ।" ତ ମୁଁ ଦେଖିଲା ବେଳକୁ ଟିଚର ଗୋଟେ ସାଇଡରେ ସ୍ମାଇଲ ଆଉ ଗୋଟେ ସାଇଡରେ ଷ୍ଟାର ବନେଇଛନ୍ତି। ଯେହେତୁ ଏଇଥିପାଇଁ ଷ୍ଟାର ବନେଇଛନ୍ତି ଯେ ସିଏ ଫାର୍ଷ୍ଟ ଡେ ଥିଲା ଆଉ ଫାର୍ଷ୍ଟ ଡେରେ ସବୁ ଛୁଆମାନେ କାନ୍ଦନ୍ତି, ଛୋଟ ଛୋଟ ଛୁଆମାନେ। ତ ସିଏ ଜମାରୁ କାନ୍ଦି ନଥିଲା, ତ ସେଥିପାଇଁ ତାକୁ ଷ୍ଟାର ଆଉ ସ୍ମାଇଲ କରିଛନ୍ତି। ତ ସିଏ ଘରକୁ ଆସିକି ବି ତା ବାବାଙ୍କୁ ବି ଦେଖୁଛି, "ବାବା ଦେଖ, ମୋର ଟିଚର ସ୍ମାଇଲ ଦେଇଛନ୍ତି।" ଆଉ ତାକୁ ଗୋଟେ ଚକୋଲେଟ ମିଳିଥିଲା, ତ ଚକୋଲେଟ ଆଣି କହୁଛି କି ଟିଚର କହୁନି, କହୁଛି ଯେ ମତେ ଆଣ୍ଟି ଚକୋଲେଟ ଦେଇଛନ୍ତି। ତ ଏମିତି କହିକି ତାପରେ ଆମେ ଯେହେତୁ ମୁଁ ଖାଇ ନଥିଲି, ତ ତା ବାବା ବି ସେମିତି ଅପେକ୍ଷା କରିକି ରହିଥିଲେ, ତ ସେ ବି ଖାଇ ନଥିଲେ। ତ ସେ ଆସିଲା ପରେ ଆମେ ଖାଇଲୁ, ଖାଇକି ଟିକେ ରେଷ୍ଟ ନେଲୁ। ତ ଆପଣମାନଙ୍କୁ ଯେମିତି କହିଥିଲି କି ଲାଡକୁ ନେଇକି ଯାଉଛି, ଏବେ ଆସିଲେ ଖାଇବି ଯାଇକି। ତ ମୁଁ ଖାଇବି ନଥିଲି, ସେମିତି ପଳେଇ ଯାଇଥିଲି। ଗୋଟେ ଘଣ୍ଟା ପୁରା ତା ପାଖରେ ସେଠି, ମାନେ ମୁଁ ବାହାରେ ବସିଲି, ସିଏ ଭିତରେ ଥିଲା, ତ ମୁଁ ବାହାରେ ବସିଥିଲି। ତ ସେଠୁ ଆସିଲା ପରେ ତାକୁ ମାନେ ତାଙ୍କର 2-2.5 ଘଣ୍ଟା କ୍ଲାସ୍ ଅଛି। ତ ଆଜି ଯେହେତୁ ଫାର୍ଷ୍ଟ ଡେ ଥିଲା, ତ ମୁଁ ସେଥିପାଇଁ ତାକୁ ଗୋଟେ ଘଣ୍ଟାରେ ନେଇକି ପଳେଇ ଆସିଲି। ଆଉ ଟିଚର ବି, ତାଙ୍କ ଟିଚର ବି କହିଲେ ଯେ ହଁ, ତାଙ୍କୁ ମାନେ ହଁ, ତାକୁ ନେଇଯାଅ ବୋଲି। ଆଉ କାହିଁକିନା ଫାର୍ଷ୍ଟ ଡେ ନା, ତ ବେଶୀ ସମୟ ବସିଲେ ବୋରିଂ ଲାଗିବ, କଣ ହବ। ତଥାପି ସେ ତ ସେଠି ଖେଳୁଥିଲା, ଆପଣ ମାନେ ଦେଖିଲେ। ସେ ବି ମନା କରିଥିଲା, ନାଇଁ ମୁଁ ଯିବିନି ବୋଲି, କାହିଁକିନା ଛୁଆ ଗୋଟେ ଦି ଜଣ ତାକୁ ମିଶେଇକି ତାଙ୍କ ସହିତ ଖେଳୁଥିଲା ନା, ତ ସେଥିପାଇଁ ମନା କରିଥିଲା କି ମୁଁ ଯିବିନି ବୋଲି।
ତ ଆସିଲା ପରେ ତା ଲାଡୁ ବାବା ତ ଶୋଇ ପଡିଥିଲେ। ଆମେ ଆସିଲୁ, ମୋ ଝିଅ ପୁରା ଏଇଠି ଦେଖନ୍ତୁ କେମିତି ଶୋଇଛି। ମୋ ଝିଅ ପୁରା ଶୋଇ ପଡିଛି ଆସିକି ଥକେଇଲା ଭଳିଆ। ଆଉ ତା ସହିତ ମୁଁ ବି ଖାଇ ଖୁଇ ଦେଇକି ଆସିକି ମୁଁ ବି ଶୋଇ ପଡିଥିଲି। ଉଠିକି ଆପଣମାନେ ଦେଖିବା ଆଖି ଗୁଡା କେମିତି ଗେଣ୍ଡା ଗେଣ୍ଡା ହେଇଯାଇଛି, ପୁରା ଗୋଡି ଗାଡି ହେଇକି, ପୁରା ଫ୍ୟାନ ଦିଆ ହେଇକି ଗୋଡି ଗାଡି ହେଇକି ଶୁଆ ହେଇଥିଲା। ସେ ଗୋଟେ ଅଲଗା ପ୍ରକାର ଶୋଇବା। ଆଉ ଆପଣ ମାନେ ଦେଖିଲେ ଲାଡକୁ ମାନେ ମୁଁ ନେଇକି ଯାଇଥିଲି ଛାଡିବା ପାଇଁ। ମାନେ ବିଶ୍ୱାସ କରିବେନି, ମୁଁ ସେଇ ଗୋଟିଏ କଥା ହିଁ ଭାବୁଛି ଯେ ମୋ ଝିଅ କେତିକି ଟିକିଟା ହେଇଥିଲା, ମାନେ ଗୋଟେ ହାତ ଭଳିଆ ହେଇଥିଲା, କେତିକି ଟିକି ଛୁଆଟା ହେଇଥିଲା। ତ ଏବେ ସେ ଦେଖିଲା ବେଳକୁ ମାନେ ସ୍କୁଲ ଯିବାକୁ ବାହାରିଲାଣି, ଟ୍ୟୁସନ ଯାଉଛି। ତ ଆପଣ ମାନେ ସେଇ ଫିଲିଙ୍ଗ ଟା ଗୋଟେ ଅଲଗା ପ୍ରକାରର। ଆଉ ମତେ ମୋ ଘରର ଓନର ଯିଏ, ସେ କହିଲେ କି ଆଉ ତୁ ଛାଡିକି ପଳେଇ ଆସିଲୁ। ମୁଁ କହିଲି ନାହିଁ, ସେଠି ମୁଁ ବସିଥିଲି। କହୁଛନ୍ତି, ଆଚ୍ଛା, ତୁ ନୂଆ ନୂଆ ମା ହେଇଛୁ ନା ସେଥିପାଇଁ। ମୁଁ କହିଲି, ଦେଖ, ନୂଆ ନୂଆ ମା କଥା ନୁହଁ, ନୂଆ ପୁରୁଣା ମାନେ ଗୋଟେ ଆଟାଚମେଣ୍ଟ ଗୋଟେ ଥିଲା ନା। ଯେହେତୁ ତାକୁ ମୁଁ ବାହାରକୁ କୋଉଠି ଛାଡିନି, କାହା ପାଖରେ ବି ଛାଡିନି ଏତେ ଦିନ ପର୍ଯ୍ୟନ୍ତ, ମାନେ ସେ ମୋ ପାଖରେ ହିଁ ରହିକି ବଡ ହେଇଥିଲାଣି। ଏତେ ଦିନ ହେଇଗଲାଣି, ମାନେ 3 ବର୍ଷ ହେଇଗଲାଣି ତାକୁ। ତ ମୁଁ କାହାକୁ ଯେହେତୁ କୋଉଠି ତାକୁ ଛାଡିନି, ତ ମୁଁ ଯଦି ବି ଛାଡିବି, ମାନେ 10-15 ମିନିଟ ପାଇଁ ହିଁ ଛାଡିଥାଏ। ସେଇ କାକୁଙ୍କ ପାଖକୁ ଯାଏ, 10-15 ମିନିଟ ଭିତରେ ପୁଣି ପଳେଇ ଆସେ। ଘଣ୍ଟା ଘଣ୍ଟା 2 ଘଣ୍ଟା ଏମିତି ତ କାହା ପାଖରେ ମୁଁ ଛାଡିନି। ସେଥିପାଇଁ ମତେ ଗୋଟେ ମାନେ କାନ୍ଦ ବି ଲାଗୁଥିଲା, ଗୋଟେ ଇମୋସନାଲ ଟାଇପ ର ମୁଁ ହେଇକି ମୁଁ ସେଇଠି ବସିକି ରହିଲି ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ତାପରେ ତାକୁ ନେଇକି ଆସିଲି ଘରକୁ। ତ ଏମିତିକା ଅଛି କଥା। ଆଉ ସେ ତ ଦେଖାଉଥିଲା, ଦେଖିଲେ ଆପଣ ମାନେ, ତାକୁ ଟିଚର ଷ୍ଟାର ଦେଇଛନ୍ତି। ଯେହେତୁ ସେ କାନ୍ଦିନି, ତ ସେଥିପାଇଁ ତାକୁ ଷ୍ଟାର ତା ହାତରେ ବନେଇ ଦେଇଛନ୍ତି। ତା ବାବାକୁ ଆସିକି କହୁଥିଲା। ତ ଆଜିର ବ୍ଲଗଟି ବେସିକାଲି ଲାଡର କ୍ଲାସ ଯିବା ଉପରେ ହିଁ ଥିଲା। ଆପଣମାନଙ୍କୁ ଲାଡର କ୍ଲାସ ଯିବା ବ୍ଲଗଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତେ ନିଶ୍ଚିତ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ବି ମୋ ବ୍ଲଗଟିକୁ ସେୟାର କରନ୍ତୁ। ଆଉ ତା ସହିତ ଜଲ୍ଦି ଜଲ୍ଦି ମୋର ସବସ୍କ୍ରାଇବର ବଢେଇବା ଆପଣମାନଙ୍କର ଦାୟିତ୍ୱ, ତ ସେଇ ଦାୟିତ୍ୱଟାକୁ ବି ମେଣ୍ଟେନ କରନ୍ତୁ। ତ ଯଦି ବ୍ଲଗଟି ଭଲ ଲାଗିଛି, ଲାଇକ୍ ଟେ ବି କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।